ନମସ୍କାର। ମୁଁ ୟା ପୂର୍ବରୁ ପୋଖରୀ ଖୋଳି ମାଛ ଚାଷ କରିବା ପାଇଁ କିପରି ସ୍ଥାନ ନିରୂପଣ କରାଯିବ ସେ ବିଷୟରେ ଆଲୋଚନା କରିଥିଲି। ମୁଁ ଆଲୋଚନା ବେଳେ କହିଥିଲି, ସ୍ଥାନ ନିରୂପଣରେ ମାଟି ଏକ ମୁଖ୍ୟ ଉପାଦାନ। ତେଣୁକରି ପୋଖରୀ ଖୋଳିବା ପୂର୍ବରୁ, ପୋଖରୀ ଖୋଳି ମାଛ ଚାଷ କରିବା ପୂର୍ବରୁ ଆପଣଙ୍କର ମାଟି କିପରି ତାହା ଜାଣି ରଖିବା ଦରକାର। ମାଟି ବିଷୟରେ ମୁଁ ଯଦି ପ୍ରଥମେ କହିବି, ମାଟି ଏପରି ଗୋଟେ ଜିନିଷ, କୌଣସି ଜୈବିକ ପଦାର୍ଥ କିମ୍ବା ଜୀବ ପ୍ରାଣୀ ଉଦ୍ଭିଦରେ ଯାହା ଅଛି, ମାଟିର ସମସ୍ତ ଉପାଦାନ ଅଛି। ତେଣୁ କୌଣସି ପ୍ରାଣୀ ବା ଉଦ୍ଭିଦଙ୍କର ମୃତ୍ୟୁ ହେଲେ ସେ ମାଟିରେ ସମ୍ପୂର୍ଣ୍ଣ ଭାବରେ ମିଶିଯାଆନ୍ତି। ମାଟିର ଯେଉଁ ଉପାଦାନ ଅଛି, ଯେ ଜୈବ ପଦାର୍ଥରେ ବା କୌଣସି ପ୍ରାଣୀ ବା ଉଦ୍ଭିଦରେ ସମସ୍ତ ପଦାର୍ଥ ଅଛି। ତେଣୁକରି ମାଟିକୁ ଯଦି ଆମେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଦେଖିବା, ସମସ୍ତ ଜୈବ ପଦାର୍ଥର ସେ ହେଉଛି ମୂଳ ଉପାଦାନ। ସେଥି ମାଟିକୁ ମା ସହିତ ତୁଳନା କରାଯାଇଛି। ମାଟି ତିଆରି ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗେ। ମାଟି ହେଉଛି ପ୍ରକୃତିର ଗୋଟେ ଅବଦାନ। ମାଟିକୁ ମଣିଷ ତିଆରି କରିପାରେନି। ମାଟି କିପରି ତିଆରି ହୁଏ ସେ ବିଷୟରେ ଆମେ ଟିକେ ଆଜି ଜାଣିବା। ଦେଖନ୍ତୁ, ଆପଣଙ୍କର ମାଟି ପଥରରୁ ତିଆରି। ଯେଉଁ ଶିଳା ବା ପ୍ରସ୍ତର ଅଛି, ସିଏ କାଳକ୍ରମେ ଆପଣଙ୍କର ତାପ, ଚାପ, ପାଣି, ପବନ ଇଏ ସବୁ ପାଇ ସେ ଧୀରେ ଧୀରେ ଭାଙ୍ଗିଯାଏ। ଯେଉଁ ମାଟି ତିଆରି ହୁଏ ପଥରରୁ ତିଆରି ହୁଏ, ପଥର ଧୀରେ ଧୀରେ ଭାଙ୍ଗିଗଲା ପରେ ସେ ଗୋଡ଼ି ହେଇଯାଏ। ଗୋଡ଼ି ଭାଙ୍ଗିଗଲେ ସେ ବାଲି ହେଇଯାଏ ବା ସ୍ୟାଣ୍ଡ ହେଇଯାଏ। ସ୍ୟାଣ୍ଡ ଭାଙ୍ଗିଗଲେ ପଟୁ ମାଟି ହେଇଯାଏ ବା ସିଲ୍ଟ ହେଇଯାଏ। ସିଲ୍ଟ ଭାଙ୍ଗିଗଲେ କ୍ଲେ ହେଇଯାଏ ବା ମାଟି ହେଇଯାଏ, ବା ମାଟି ଯେଉଁଟା କୁହନ୍ତି ଆପଣଙ୍କର ପୁରା ମଟାଳ ମାଟି ହେଇଯାଏ। ତେଣୁକରି ପଥର ଭାଙ୍ଗି ଯେତେବେଳେ ସ୍ୟାଣ୍ଡ, ସିଲ୍ଟ, କ୍ଲେ ହେଇଯାଏ, ସିଏ ହେଉଛି ମାଟି ପ୍ରସ୍ତୁତ କରେ। ଏଇ ଯେଉଁ ମୁଁ କହିଲି ସ୍ୟାଣ୍ଡ, ସିଲ୍ଟ, କ୍ଲେ, ଏଥିରେ ଆପଣଙ୍କର ଚାଷ ଉପଯୋଗୀ ମାଟି ତିଆରି ହେଇପାରେନି। ତ ଯେତେବେଳେ ପଥର ଭାଙ୍ଗିକି ସ୍ୟାଣ୍ଡ, ସିଲ୍ଟ, କ୍ଲେ ହେଇଯାଏ, ଯେଉଁଠି ବି ଭାଙ୍ଗୁ ସେ ଜାଗାରୁ ସେ ଅନ୍ୟତ୍ରକୁ ଯେତେବେଳେ ସ୍ଥାନାନ୍ତରିତ ହୋଇଥାଏ, ସେ ବିଭିନ୍ନ ପ୍ରକାର ଜଙ୍ଗଲ, ବିଭିନ୍ନ ପ୍ରକାର ପରିବେଶ ଦେଇକି ଆସିଥାଏ। ବିଭିନ୍ନ ପ୍ରକାର ପରିବେଶ ଦେଇ ଆସିଲା ବେଳେ ପ୍ରାଣୀ ବା ଉଦ୍ଭିଦଙ୍କର ଯେଉଁ ମୃତ୍ୟୁ ହୁଏ, ସେ ମୃତ୍ୟୁ ହେଲା ପରେ ସେମାନେ ବିଘଟିତ ହୋଇ, ସମ୍ପୂର୍ଣ୍ଣ ଭାବରେ ବିଘଟିତ ହୋଇ ସେମାନେ ପଚିଯାଇ ଏହି ସ୍ୟାଣ୍ଡ, ସିଲ୍ଟ, କ୍ଲେ ସହିତ ମିଶିଯାଆନ୍ତି। ଯେତେବେଳେ କୌଣସି ଜୈବ ପଦାର୍ଥ, ଯେତେବେଳେ ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବିଘଟିତ ହେଇଯାଆନ୍ତି, ସେତେବେଳେ ସେ କ'ଣ କରନ୍ତି ନା ସେଥିରୁ ହ୍ୟୁମସ୍ ତିଆରି ହୁଏ, ଯେଉଁଟାକି ଆମେ କହୁଛନ୍ତି ସେ ହ୍ୟୁମସ୍ରେ ହ୍ୟୁମିକ୍ ଏସିଡ଼୍ ବା ଫଲଭିକ୍ ଏସିଡ଼୍, ଏଇ ପ୍ରକାର କେମିକାଲ ସେଥିରେ ରହିଥାଏ। ତେଣୁକରି ଆପଣଙ୍କର ଯଦି ସ୍ୟାଣ୍ଡ, ସିଲ୍ଟ, କ୍ଲେ ସହିତ ଆପଣଙ୍କର ଅର୍ଗାନିକ୍ ମ୍ୟାଟର, ଯେଉଁଟା ମୁଁ କହିଲି ଆପଣଙ୍କର ଜୈବ ପଦାର୍ଥ ମିଶିଯାଏ, ତେବେ ସେ ମାଟିଟା ହେଉଛି ଆକ୍ଚୁଆଲି ସମ୍ପୂର୍ଣ୍ଣ ମାଟି। ସେଇଟା ହେଉଛି ଚାଷ ଉପଯୋଗୀ। ଆପଣ ଦେଖନ୍ତୁ, ଯଦି ଜୈବିକ ପଦାର୍ଥ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନଯାଏ, ଅର୍ଦ୍ଧ ପଚନ ହୋଇ ରହେ, ଅର୍ଦ୍ଧ ବିଘଟିତ ହୋଇ ରହେ, ତେବେ ସେ ମାଟିକୁ ଆମେ ପିଟ୍ ସଏଲ୍ କହୁଛନ୍ତି। ଯେଉଁ ସଏଲ୍, ଯେଉଁ ମାଟି ଆପଣଙ୍କର ମାଟିରେ କୋଇଲା ଭଳି ପଦାର୍ଥ ଥାଏ। ସାଧାରଣତଃ ଯେଉଁ ଅଞ୍ଚଳରେ ଆପଣଙ୍କର ଟେମ୍ପରେଚର କମ୍ ଥାଏ, ସେ ଅଞ୍ଚଳରେ ଏସବୁ ଜିନିଷ ଦେଖା ହୁଏ। ଗଛ ଗୁଡ଼ିକ ଆପଣଙ୍କର ମରିଗଲା ପରେ ସମ୍ପୂର୍ଣ୍ଣ ଭାବରେ ପଚନ୍ତିନି, ଅଧା ପଚା ହେଇକି ଅଙ୍ଗାର ଭଳିଆ ରୁହନ୍ତି, ଯେଉଁଟାକି ଆପଣ କୋଇଲା ବି ବହୁତ ଜାଗାରେ ଫର୍ମେସନ୍ ହୁଏ। ଆପଣ ସେ ମାଟିରେ ବେଳେବେଳେ ନିଆଁ ଲାଗିଯାଏ। ତେଣୁ ପିଟ୍ ସଏଲ୍ରେ ଆପଣଙ୍କର ସେ ଚାଷ ଉପଯୋଗୀ ଏତେ ହୋଇନଥାଏ, ମାଛ ଚାଷ ଉପଯୋଗୀ ହେଇନଥାଏ। କିନ୍ତୁ ଯେତେବେଳେ ସେଇ ଜୈବ ପଦାର୍ଥ ସମ୍ପୂର୍ଣ୍ଣ ଭାବରେ ବିଘଟିତ ହୋଇ ମାଟିରେ ମିଶିଯାଆନ୍ତି, ଆଉ ସେ ଜୈବ ପଦାର୍ଥ ବିଘଟିତ ହେଇପାରିବନି, ସେଇ ଷ୍ଟେଜରେ ତାକୁ କୁହନ୍ତି ଆମେ ହ୍ୟୁମସ୍। ଯେଉଁଟା ସ୍ୟାଣ୍ଡ, ସିଲ୍ଟ, କ୍ଲେ ସହିତ ଆମେ ଯଦି ହ୍ୟୁମସ୍ ମିଶିବ, ତେବେ ସେ ମାଟି ହେଉଛି ଗୋଟେ ସମ୍ପୂର୍ଣ୍ଣ ମାଟି, ଯେଉଁଟାକି ଆମେ ତାକୁ ଲୋମି ସଏଲ୍ କହୁଛନ୍ତି। ଲୋମ୍ ସଏଲ୍, ଲୋମ୍। ତେଣୁ ଲୋମ୍ ମାଟି ହେଉଛି ମାଛ ଚାଷ ପାଇଁ ବା କୌଣସି ଚାଷ ପାଇଁ ଉପଯୋଗୀ ହୋଇଥାଏ। ଯେ ଯେଉଁ ମାଟି ଯେଉଁ ସମ୍ପୂର୍ଣ୍ଣ ଭାବେ ତିଆରି ହୁଏ, ଏଥିରେ କ'ଣ କ'ଣ ମିଶିକି ଆକ୍ଚୁଆଲି ମାଟିରେ ମାଟି ତିଆରି ହେଇଥାଏ? ପ୍ରଥମେ ହେଉଛି ମାଟିରେ ଜଳୀୟ ଅଂଶ ବା ଜଳ ଥାଏ, ଯେଉଁଟାକି 25 ଭାଗ ବା 25%। ମାଟିରେ ବାୟୁ ଥାଏ।
ଯେଉଁଟା ହେଉଛି 25 ଭାଗ। ଏକୁ ଛାଡ଼ିକି ଆଉ ଦୁଇ ପ୍ରକାର ପ୍ରମୁଖ ଉପାଦାନ ଥାଏ, ଯେଉଁଟା ହେଉଛି ଇନଅର୍ଗାନିକ୍ ବା ଅଜୈବିକ ପଦାର୍ଥ ଏବଂ ଅର୍ଗାନିକ୍ ମ୍ୟାଟର ବା ଜୈବିକ ପଦାର୍ଥ ଥାଏ। ଏ ଇନଅର୍ଗାନିକ୍ ମ୍ୟାଟର କିଏ ନା ଆମେ ଯେଉଁ ଆଲୋଚନା କଲେ, ଇନଅର୍ଗାନିକ୍ ମ୍ୟାଟର ହେଲା ସ୍ୟାଣ୍ଡ, ସିଲ୍ଟ, କ୍ଲେ। ସାଧାରଣତଃ 40ରୁ 45 ଭାଗ ଆପଣଙ୍କର ସ୍ୟାଣ୍ଡ, ସିଲ୍ଟ, କ୍ଲେ ବା ଗୋଡ଼ି ଏମିତି ଥାଏ। ଏବଂ ଆପଣଙ୍କର ଇନଅର୍ଗାନିକ୍ ମ୍ୟାଟର ଛାଡ଼ିଦେଲେ ଆପଣ ମାଟିର ଉର୍ବରତା ପାଇଁ ସେଥିରେ ଅର୍ଗାନିକ୍ ମ୍ୟାଟର ଥାଏ ବା ଜୈବ ପଦାର୍ଥ ଥାଏ। ଜୈବ ପଦାର୍ଥ କ'ଣ ନା ମୁଁ କହିଲି ମାଟିରେ ଯେଉଁ ଆପଣଙ୍କର ଉଦ୍ଭିଦ ପ୍ରାଣୀ ପଚି ସଢ଼ି ଗଲା ପରେ ସିଏ ଯେଉଁ ତିଆରି କରନ୍ତି ହ୍ୟୁମସ୍ ବା ଜୈବିକ ପଦାର୍ଥ, ତ ସେ ଜୈବିକ ପଦାର୍ଥ ଆପଣଙ୍କର ଜମା 5% ଥାଏ। ଏ 5% ହିଁ ମାଟିର ଉର୍ବରତା ବଢ଼ାଇଥାଏ। ଏଇ 5% ଯେଉଁ ଜୈବିକ ପଦାର୍ଥ ଥାଏ, ସିଏ ହେଉଛି ଆପଣଙ୍କର ହେଉଛି ହ୍ୟୁମସ୍। ମେନଲି ହେଉଛି କ'ଣ, ତାକୁ ଦୁଇ ଭାଗ କରା ହ୍ୟୁମସ୍ ଥାଏ। ଏଇ ହ୍ୟୁମସ୍ ହେଉଛି 5% ଥାଏ। ହ୍ୟୁମସ୍ରେ ଆପଣ ହ୍ୟୁମିକ୍ ଏସିଡ୍, ଫଲଭିକ୍ ଏସିଡ୍ ଏଇ ପ୍ରକାର ଉପାଦାନ ଥାଏ। ତେଣୁ ସାଧାରଣତଃ ଆମେ ପୋଖରୀରେ ମାଛ ଚାଷ କଲାବେଳେ ହ୍ୟୁମିକ୍ ଏସିଡ୍ ମିଶାଉଛନ୍ତି, ଫଲଭିକ୍ ଏସିଡ୍ ମିଶାଉଛନ୍ତି। କ'ଣ ପାଇଁ ମିଶାଉଛନ୍ତି ଆପଣ ଜାଣି ରଖିଥାନ୍ତୁ ଯେ ହ୍ୟୁମସ୍ରେ ଫଲଭିକ୍ ଏସିଡ୍, ହ୍ୟୁମିକ୍ ଏସିଡ୍ ଥିବା ଯୋଗୁଁ ଆମେ ଯେତେବେଳେ ମାଟିରେ ହ୍ୟୁମସ୍ ନଥାଏ, ଆମେ ବାହାରୁ ହ୍ୟୁମିକ୍ ଏସିଡ୍ ବା ଫଲଭିକ୍ ଏସିଡ୍ ମିଶାଉଥାନ୍ତି। ତେଣୁ ଯେଉଁ ଜୈବ ପଦାର୍ଥ ବା ହ୍ୟୁମିକ୍ ଏସିଡ୍ ଅଛି, ସେଥିରେ ହେଉଛି ଦୁଇ ପ୍ରକାର କମ୍ପୋନେଣ୍ଟ ଥାଏ। ଗୋଟେ ହେଉଛି ଅର୍ଗାନିକ୍ କାର୍ବନ ବା ଜୈବ ଅଙ୍ଗାରକ। ଏଇ ଯେଉଁ ହ୍ୟୁମିକ୍ ଏସିଡ୍ ଆପଣଙ୍କର ରହୁଛି, ତେବେ ଏଥିରେ ଯେଉଁ ଅର୍ଗାନିକ୍ କାର୍ବନ ରହୁଛି, ହ୍ୟୁମିକ୍ ଏସିଡ୍ ଯେଉଁ ଅର୍ଗାନିକ୍ କାର୍ବନ ରହୁଛି, ସେ ଅର୍ଗାନିକ୍ କାର୍ବନ ହେଉଛି, ଯଦି ଅର୍ଗାନିକ୍ କାର୍ବନରେ ଆମେ 1.72 ମଲ୍ଟିପ୍ଲାଏ କରିବା, ତେବେ ଆପଣଙ୍କର ସେ ମାଟିରେ କେତେ ଅର୍ଗାନିକ୍ ମ୍ୟାଟର ଅଛି ବାହାରିବ। ତେଣୁକରି ଏଇ ଯେଉଁ ଅର୍ଗାନିକ୍ ମ୍ୟାଟରକୁ ଆମେ ଦୁଇ ଭାଗ ବାହାର କରିବା, ଭାଗ କରିବା। ଅର୍ଗାନିକ୍ ମ୍ୟାଟର ହେଉଛି ଅର୍ଗାନିକ୍ କାର୍ବନ ଆଉ ହେଉଛି ନନ୍ ଅର୍ଗାନିକ୍ କାର୍ବନ। ତେଣୁକରି ଅର୍ଗାନିକ୍ ମ୍ୟାଟରରେ ଅର୍ଗାନିକ୍ କାର୍ବନ ଯେଉଁ ଥାଏ, ଯେଉଁଟାକି କହୁଛନ୍ତି ଆପଣଙ୍କର ଜୈବ ଅଙ୍ଗାରକ ଥାଏ, ଯେଉଁଟାକି ପୋଖରୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ରାସାୟନିକ ଗୁଣ ବିଷୟରେ ତ ମାଟିରେ ଆଲୋଚନା କରିବା, ମୁଁ ଏ ବିଷୟରେ ଆପଣଙ୍କୁ କହିବି। ଯେଉଁ ଅର୍ଗାନିକ୍ କାର୍ବନ ଯେଉଁ ଥାଏ, ଇଏ ହେଉଛି ମାଟିରେ 50ରୁ 60% ଥାଏ। ଆପଣ ଟୋଟାଲ ଅର୍ଗାନିକ୍ ମ୍ୟାଟରର 50ରୁ 60% ହେଉଛି ଅର୍ଗାନିକ୍ କାର୍ବନ ଥାଏ, ଯେଉଁଟାକି ଆଭରେଜ 58% ଧରା ହୁଏ। ନନ୍ ଅର୍ଗାନିକ୍ କାର୍ବନ ଯେଉଁଟା ଅଛି, ସେଟା ହେଉଛି ପୋଖରୀରେ ଜେନେରାଲି 40ରୁ 45 ଭାଗ ବା 40ରୁ 50 ଭାଗ ପର୍ଯ୍ୟନ୍ତ ଥାଏ। ସେଗୁଡ଼ିକ ହେଉଛି କ'ଣ, ଆପଣ ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ବିଭିନ୍ନ ପ୍ରକାର ଅଣୁସାର, ମିନେରାଲ୍ସ, ଇଏ ସବୁ ଆପଣଙ୍କର ଥାଏ ହେଉଛି ନନ୍ ଅର୍ଗାନିକ୍ କାର୍ବନ ହିସାବରେ। ତେଣୁକରି ମାଟିକୁ ଆପଣ ଯଦି ଦେଖିବା, ଆପଣ ଏଇ କମ୍ପୋନେଣ୍ଟକୁ ନେଇକି ମାଟି ତିଆରି ହେଇଥାଏ। ୟାରି ଉପରେ ଆପଣ ଯଦି ଆମେ ଧାରଣା କରିବା, ତେବେ ମାଟି ଆକ୍ଚୁଆଲି ପୋଖରୀ ପାଇଁ ଉପଯୋଗୀ କି ନୁହେଁ, ମାଛ ଚାଷ ପାଇଁ ଉପଯୋଗୀ ନୁହେଁ, ଆମେ ଅନୁମାନ କରିପାରିବା। ମାଟିରେ ଥିବା ଭୌତିକ ଗୁଣ ଗୁଡ଼ିକ ବା ଫିଜିକାଲ ପ୍ରପର୍ଟି ଗୁଡ଼ିକ ଯାହା ପୋଖରୀ ବା ମାଛ ଚାଷ ପାଇଁ ଉପଯୋଗୀ, ସେଗୁଡ଼ିକ ହେଲା ମାଟିର ରଙ୍ଗ ବା କଲର୍, ମାଟିର ଟେକ୍ସଚର ବା ମାଟିର ମୂଳ ଉପାଦାନ, ମାଟିର ଷ୍ଟ୍ରକ୍ଚର ବା ମାଟିର କ'ଣ ଗଢଣ, ମାଟିର କନସିଷ୍ଟେନ୍ସି ବା ଘନତା ବା ଦୃଢ଼ତା କେତେ ତାହା ଜାଣିବା ଦରକାର, ଏବଂ ମାଟିର ପରମିଏବିଲିଟି ମାନେ ଆପଣଙ୍କର ମାଟିର ପ୍ରବେଶ କ୍ଷମତା କେତେ, ଯାହାଦ୍ୱାରା ଆପଣଙ୍କର ମାଟି ଦେଇକି ପାଣି ଏବଂ ପବନ ପାସ୍ କରିପାରିବ। ତେଣୁକରି ଆମେ ଏଇ ପାଞ୍ଚଟି ମାଟିର ଭୌତିକ ଯେଉଁ ଉପାଦାନ ଅଛି ପୋଖରୀ ପାଇଁ ବହୁତ ଦରକାର ହେଇଥାଏ। କିନ୍ତୁ ସେଥିମଧ୍ୟରୁ ମୁଁ ଆପଣଙ୍କର ମାଟିର ରଙ୍ଗ ବା କଲର୍, ମାଟିର ଟେକ୍ସଚର ବା ଉପାଦାନ, ମୂଳ ଉପାଦାନ, ମାଟିର ଷ୍ଟ୍ରକ୍ଚର ଏବଂ ମାଟିର ପରମିଏବିଲିଟି। ଆମେ ପ୍ରଥମ ମାଟିର ଭୌତିକ ଗୁଣ ଉପରେ ଆଲୋଚନା କରିବା, ଯାହା ହେଉଛି କଲର୍ ବା ରଙ୍ଗ। ଦେଖନ୍ତୁ, ମାଟିର ରଙ୍ଗରୁ ବି ଆପଣ ମାଟି ଭଲ କି ନାହିଁ ଜାଣିପାରିବା। ଆପଣ ଯେକୌଣସି ମାଟି ପ୍ରାୟ ଧାନ ଚାଷ ପାଇଁ ଭଲ ବା କୌଣସି ଫସଲ ପାଇଁ ଭଲ ହୋଇଥାଏ, ସେ ମାଟି ହେଉଛି ମାଛ ଚାଷ ପାଇଁ ଉପଯୋଗୀ ହୋଇଥାଏ। କିନ୍ତୁ ସାଧାରଣତଃ ଆମେ ଯଦି ମାଟିର ରଙ୍ଗକୁ ଦେଖିବା, ସେ ମାଟି ଭଲ କି ଖରାପ ଜାଣିପାରିବା। କିନ୍ତୁ ମୁଁ ଏଠି କହି ରଖିବି, ଆମେ ଯେତେବେଳେ ମାଟିରେ ଯେପରି ଆପଣଙ୍କର ଆମେ ଧାନ କିମ୍ବା କୌଣସି ପନିପରିବା ଚାଷ କରୁଛନ୍ତି, ମାଟିର ଉପର ରଙ୍ଗକୁ ଆମେ ଦେଖିକି କରିଥାନ୍ତି, କାହିଁକିନା ତାର ଚେର ସାଧାରଣତଃ ଆପଣଙ୍କର 15ରୁ 18 ସେଣ୍ଟିମିଟର ପର୍ଯ୍ୟନ୍ତ ଯାଇଥାଏ, ଯେଉଁଟାକି ମାଟିର ଟପ୍ ସଏଲ୍ ବା ଉପର ସ୍ତରରେ ଯଦି ମାଟି ଭଲ ଥାଏ, ତେବେ ଆପଣଙ୍କର ମାଟି ହେଉଛି ଚାଷ ଉପଯୋଗୀ। କିନ୍ତୁ ଯଦି ମାଟି ଆମେ ମାଟିରେ ପୋଖରୀ ଖୋଳିବା, ତେବେ ଆମେ ଟପ୍ ସଏଲ୍ରେ ପୋଖରୀ କରୁନାହାନ୍ତି, ମାଟିର ଉପର ସ୍ତରରେ ଆମେ ପୋଖରୀ କରୁନାହାନ୍ତି। ମାଟିକୁ ଆମେ 5 ଫୁଟ ପର୍ଯ୍ୟନ୍ତ କିମ୍ବା 6 ଫୁଟ 7 ଫୁଟ ପର୍ଯ୍ୟନ୍ତ ଖୋଳୁଛନ୍ତି। ତେବେ ମାଟିକୁ ଯେତେବେଳେ ଆମେ ପରୀକ୍ଷା କରିବା, ତାର ଭୌତିକ ଗୁଣ ଦେଖିବା, ଯେଉଁଠି ବି ଦେଖିବା, ଆମେ ସେ ମାଟିକୁ 5-6 ଫୁଟ ପର୍ଯ୍ୟନ୍ତ ଗାତ କରିବା, ସେ ଗାତରୁ ପ୍ରତି ସ୍ତର ଲେୟାର ମାଟିକୁ ଆମେ ଯଦି ଟେଷ୍ଟ କରିବା, ଆମେ ଜାଣିପାରିବା ଯେ ମାଟି ଆପଣ ଆକ୍ଚୁଆଲି ପୋଖରୀ ପାଇଁ ଉପଯୋଗୀ କି ନୁହେଁ। ଯଦି ପ୍ରଥମ ଜିନିଷ ମୁଁ କହିବି, ମାଟି ଯଦି ରଙ୍ଗକୁ ଦେଖିବା, ଆପଣଙ୍କର ଉପର ସ୍ତର ତଳ ସ୍ତର ଯଦି ରଙ୍ଗକୁ ଦେଖିବା, ଯେ ଯଦି ମାଟିର ରଙ୍ଗ ଲାଲ ହେଇଥାଏ କିମ୍ବା ମାଟିର ରଙ୍ଗ ଆପଣଙ୍କର ଖଇରିଆ ହଳଦିଆ ହେଇଥାଏ, ତେବେ ଆପଣ ଜାଣିବେ ଆପଣଙ୍କର ସେଥିରେ ମାଟିରେ ଆଇରନ୍ ଅଛି। ମାଟିରେ ଆଇରନ୍ ରହିଲେ ମାଟି ଚାଷ ଉପଯୋଗୀ ଏତେ ହୋଇନଥାଏ। ତେଣୁକରି ଆପଣ ଯଦି ମାଟିରେ ଆଇରନ୍ ସହିତ ଅମ୍ଳଜାନ ମିଶିଯିବ, ବାୟୁରୁ ଅମ୍ଳଜାନ ମିଶିଯିବ, ମାଟି ଲାଲ ହେଇଯିବ। ଯଦି ମାଟି ଆପଣଙ୍କର କେବଳ ହେଉଛି ବ୍ରାଉନ୍ କଲର୍ ବା ଆପଣଙ୍କର ଖଇରିଆ ରଙ୍ଗ କିମ୍ବା କଳା ରଙ୍ଗ, ଗାଢ଼ ରଙ୍ଗ ଏଇ ଜିନିଷ ଥିବ, ଏ ମାଟିରେ ହେଉଛି ଅର୍ଗାନିକ୍ ମ୍ୟାଟର ବା ଜୈବିକ ପଦାର୍ଥ ବହୁତ ଅଛି, ହ୍ୟୁମସ୍ ଅଛି, ତେବେ ସେ ମାଟି ହେଉଛି ଚାଷ ଉପଯୋଗୀ, ବହୁତ ଭଲ ଚାଷ, ଉର୍ବର ମାଟି। ଏବଂ ଯଦି ମାଟି ଆପଣଙ୍କର ବ୍ଲାକ୍ ନୋଡୁଲ ଥିବ ମାଟିରେ, ମାନେ ଦେଖିବେ ଛୋଟ ଛୋଟ ଆପଣଙ୍କର କଳା କଳା ଦାନା ଭଳିଆ ଥିବ, ନୋଡୁଲ ଭଳିଆ ଯେମିତି ଆପଣଙ୍କର ଖଣ୍ଡ ଖଣ୍ଡ ମ୍ୟାଗି ପିସ୍ ଭଳିଆ ଥିବ, ସେଥିରେ ମାଙ୍ଗାନିଜ୍ ଅଛି। ଅଧିକା ମାଙ୍ଗାନିଜ୍ ଥିଲେ ବି ମାଟି ଚାଷ ପାଇଁ ଭଲ ନୁହେଁ। ଆପଣ ମାଟିରେ ଯଦି ପ୍ୟାଚି ପ୍ୟାଚି ଜିନିଷ ଟିକେ ଖୋଲିଦେଲା ପରେ ପ୍ୟାଚ୍ ପ୍ୟାଚ୍ ଜିନିଷ ଅଛି, ସେ ମାଟିରେ ଆପଣଙ୍କର ପାଣି ଅଂଶ ବହୁତ ରହିବ, ଯେଉଁଟାକି ଆପଣଙ୍କର ମାଟି ଡ୍ରେନେଜ୍ ଭଲ ହେବନି, ପାଣି ସେ ପୋଖରୀ ଶୁଖିବନି। ଆପଣ ସେ ପୋଖରୀ ଆପଣ ପାଣିକୁ ଆପଣ ଶୁଖେଇ ପାରିବେନି, ଝର ପଡ଼ିବ କିମ୍ବା ଆପଣ ସନ୍ତସନ୍ତିଆ ରହିବ। ଆଉ ଯଦି ଆପଣଙ୍କର ମାଟିରେ ଯଦି ହଳଦିଆ କଲର୍ ପୁରା ରହୁଛି, ଆପଣ ଜାଣିଛନ୍ତି ଯଦି ବେଶୀ ହଳଦିଆ ଦେଖାହେଉଥିବ, ସେ ମାଟି ହେଉଛି ସାଧାରଣତଃ ଏସିଡ୍ ସଲଫେଟ୍ ସଏଲ୍, ବା ସେଥିରେ ମାଟିରେ ବହୁତ ଏସିଡ୍ ସଲଫେଟ୍ ଅଛି, ଯେଉଁଟା ମାଟିର pH କମ୍, ଆଉ ସେଟା ହେଉଛି ଏସିଡ୍ ମାଟି। ସେ ମାଟି ବି ଆପଣଙ୍କର ଚାଷ ଉପଯୋଗୀ ହେବ ନାହିଁ। ମୁଁ ଯାହା କହିଲି ରଙ୍ଗରୁ, ଆପଣଙ୍କର ଦେଖନ୍ତୁ ବହୁତ ଜାଗାରେ ବି ଆପଣଙ୍କର ଧଳା ଧଳା ମାଟି ପୁରା ଗୋଡ଼ି ଭଳିଆ ହେଇକି ଥିବ, ଧଳା ଧଳା ହେଇଥିବ, ତାକୁ ବେଳେବେଳେ ଚିଲିକି ଚିତା ମାଟି, ଚନ୍ଦନ ମାଟି ଏମିତି ସବୁ କୁହନ୍ତି। ସେ ମାଟିରେ ବି ଉର୍ବର ଅଂଶ କମ୍ ଥାଏ, କିନ୍ତୁ ସେ ମାଟିକୁ ଆମେ ପରେ ତିଆରି କରିପାରିବା, ଉର୍ବର କରିପାରିବା। ମୁଁ ଏଇ ଯେଉଁ ଜିନିଷ ଗୁଡ଼ିକ କହିଲି, ଆପଣ ଯଦି ବି ଏଭଳିଆ ଜାଗାରେ ଆପଣ ପୋଖରୀ କରନ୍ତି, ମାଟିର ଯଦି ଗୁଣ ଜାଣିଥିବେ, ତେବେ ସେ ପୋଖରୀର ଉର୍ବରତା ବା ଚାଷ ଉପଯୋଗୀ କିପରି ହେବ ଆମେ ପରେ ପଦକ୍ଷେପ ନେଇପାରିବା। ତେଣୁ ମାଟିର କ'ଣ ଗୁଣ, ଭୌତିକ ଗୁଣ ହିସାବରେ ଆପଣ ପ୍ରଥମେ ଜାଣି ରଖିବା ଦରକାର। ତାପରେ ଆପଣ ପୋଖରୀ ଖୋଳିବେ କି ନାହିଁ, ଯଦି ପୋଖରୀ ଖୋଳିବେ ସେ ମାଟିକୁ କିପରି ଚାଷ ଉପଯୋଗୀ କରିବେ, ଆପଣ ପଦକ୍ଷେପ ନେଇପାରିବେ। ଦ୍ୱିତୀୟ ଜିନିଷ ହେଉଛି ମାଟିର ଟେକ୍ସଚର ବା ମୂଳ ଉପାଦାନ, ଯେଉଁଟାକି ବହୁତ ହେଉଛି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତ ମାଟି ହେଉଛି ପ୍ରଥମେ ମୁଁ କହିଲି ଯେତେବେଳେ ପଥର ଭାଙ୍ଗି ଯାଉଛି, ମାନେ ବାଲି ପୂର୍ବରୁ ସେଟା ପଥର, ଛୋଟ ଛୋଟ ପଥର ବା ଗୋଡ଼ି ହେଇଯାଏ। ଯେ ଯେଉଁ ମାଟିର ଆପଣଙ୍କର ବ୍ୟାସ ବା ଡାୟା 2 mmରୁ ଅଧିକା, 2 mmରୁ ଅଧିକା, ସେଗୁଡ଼ିକ ଆମେ କହିବା ହେଉଛି ଗୋଡ଼ି ଜାତୀୟ ବା ପଥର ଜାତୀୟ ପଦାର୍ଥ। ସେ ଗୋଡ଼ି ବା ପଥର ଭାଙ୍ଗିଗଲେ ଯେତେବେଳେ ମାଟିର ବ୍ୟାସ 0.05ରୁ 2 ମିଲିମିଟରକୁ ଆସିଯିବ, ସେଇଟା ହେଉଛି ଆପଣଙ୍କର ବାଲି ବା ସ୍ୟାଣ୍ଡରେ ଯିବ। ଯେତେବେଳେ ସ୍ୟାଣ୍ଡଟା ଭାଙ୍ଗିଯିବ, ଆହୁରି ଛୋଟ ହେଇଯିବ, ତାର ବ୍ୟାସ ଆହୁରି କମିଯିବ। ଆପଣ ସେତେବେଳେ ହେଉଛି ସେ ତାର ବ୍ୟାସ 0.05ରୁ 0.002 ମିଲିମିଟର ଯେତେବେଳେ ବ୍ୟାସ ହେଇଯିବ, ସେଟା ହେଇଯିବ ସିଲ୍ଟ ବା ପଟୁ ମାଟି। ଆପଣ ଯେତେବେଳେ ପଟୁ ମାଟି ଭାଙ୍ଗିଯିବ, ତାର ବ୍ୟାସ ଆହୁରି କମିଯିବ, ଯାହାର ବ୍ୟାସ ହେଉଛି 0.002 ମିଲିମିଟରରୁ କମ୍ ହେଇଯିବ, ସେଟା ହେଉଛି ଆପଣଙ୍କର ମଟାଳ ମାଟି ବା କ୍ଲେ ମାଟି। ଆପଣ ଯଦି ଗୋଟେ ମାଟିକୁ ନିଅନ୍ତି, ଯଦି ଆପଣ କେବଳ ସ୍ୟାଣ୍ଡକୁ ନେବେ, ଆପଣ ହାତରେ ରଗଡ଼ିବେ, ଯଦି ହାତରେ ଏମିତି ରଗଡ଼ିବେ, ଦେଖିବେ ଏଟା ଖରଖର ଖରଖର ହେବ, ମୋଟା ମୋଟା ଦାନା ଲାଗିବ। ଯଦି ଆପଣ ହାତରେ ରଗଡ଼ିଲେ, ଆପଣଙ୍କର ଅଟାକୁ ହାତରେ ରଗଡ଼ିଲେ ଯେମିତି ଲାଗେ, ସେମିତି ଯଦି ଆପଣଙ୍କର ଫିଲ୍ ଆସୁଛି, ଫ୍ଲୋରି ଫିଲ୍ ଆସୁଛି, ତେବେ ସେଟା ଆପଣ ଜାଣିବେ ସିଲ୍ଟ। ଆପଣ ଯଦି ହାତରେ ରଗଡ଼ିଲେ ସେଟା ଚିକିଣିଆ, ହାତ ଖସି ଯାଉଛି, ତାହେଲେ ଜାଣିବେ ସେ ମାଟିରେ ଆପଣଙ୍କର କ୍ଲେ ବହୁତ ଅଛି। ତେଣୁକରି ଆପଣଙ୍କର ମୁଁ ଯେଉଁ ଜିନିଷ କହିଲି, ଆପଣଙ୍କର ମାଟିର ହେଉଛି ମୂଳ ଉପାଦାନ ହେଉଛି ସ୍ୟାଣ୍ଡ, ସିଲ୍ଟ, କ୍ଲେ। ଆପଣ ଏକୁ ନେଇକି ଆପଣ ପୋଖରୀ ତିଆରି କଲାବେଳେ ଏ ଜିନିଷ ବହୁତ ଆପଣଙ୍କର କାମରେ ଆସିଥାଏ। ପୋଖରୀର ହୁଡ଼ା, ପୋଖରୀର ତଳ ଏସବୁ ତିଆରି କଲାବେଳେ ଆସିଥାଏ। କିନ୍ତୁ ଚାଷ କେବଳ ସ୍ୟାଣ୍ଡ, ସିଲ୍ଟ, କ୍ଲେ ରହିଗଲେ ପୋଖରୀରେ ମାଛ ଚାଷ ହେଇପାରିବନି। ସ୍ୟାଣ୍ଡ, ସିଲ୍ଟ, କ୍ଲେ ପୋଖରୀରେ କୌଣସି ଉର୍ବରତା ଦେଇପାରନ୍ତିନି। ତେଣୁକରି ଏ ମାଟି ସହିତ ମୁଁ ଯେଉଁ କହିଲି କ'ଣ ଅର୍ଗାନିକ୍ ମ୍ୟାଟର ମିଶିବାର ଅଛି। ଅର୍ଗାନିକ୍ ମ୍ୟାଟର ମାନେ ଆପଣ ମୁଁ କହିଲି ଯେଉଁ ଆପଣଙ୍କର ପ୍ରାଣୀ ବା ଉଦ୍ଭିଦ ଜାତୀୟ ଜିନିଷ ପଚି ସଢ଼ି ଆପଣ ତ ପୁରା ଭାଙ୍ଗି ଯାଆନ୍ତି, ସେତେବେଳେ ଯେଉଁ ମାଟିରେ ମିଶି ଯାଆନ୍ତି, ସେଇଟା ହେଉଛି ଅର୍ଗାନିକ୍ ମ୍ୟାଟର ତାକୁ କହୁଛନ୍ତି। ଏଇ ଅର୍ଗାନିକ୍ ମ୍ୟାଟର ଯେତେବେଳେ ସ୍ୟାଣ୍ଡ, ସିଲ୍ଟ, କ୍ଲେ ସହିତ ମିଶିବ, ସେତେବେଳେ ସେ ମାଟି କହିବା ଆମେ ଲୋମି ସଏଲ୍। ତ ଲୋମି ସଏଲ୍ ହେଉଛି ମାଟି ପାଇଁ ଉପଯୋଗୀ। ତେବେ ଲୋମି ସଏଲ୍ କ'ଣ ନା ଯେଉଁ ମାଟିରେ ଆପଣଙ୍କର ସ୍ୟାଣ୍ଡ, ସିଲ୍ଟ, କ୍ଲେ ଆଉ ହ୍ୟୁମସ୍ ଆପଣ ଯଦି ମିଶିଯିବ, ତାକୁ ଆମେ କହୁଛନ୍ତି ଲୋମି ସଏଲ୍।
ଆପଣ ସେଇ ଜିନିଷଟାକୁ ଆମେ କ'ଣ କହୁଛନ୍ତି? ଜେନେରାଲି ପୋଖରୀରେ ଯେଉଁ ପଙ୍କ ତିଆରି ହୁଏ ସେଇଟା that is ଲୋମ୍, ସେଇଟା ହେଉଛି ଲୋମି ସଏଲ୍। ତେଣୁକରି ସ୍ୟାଣ୍ଡ ସିଲ୍ଟ କ୍ଲେରେ ମାଛ ଚାଷ ହେଇପାରିବନି। ସେଥିପାଇଁ ଆପଣଙ୍କର ସେଥିରେ ଅର୍ଗାନିକ୍ ମ୍ୟାଟର ରହିବା ଦରକାର। ଅର୍ଗାନିକ୍ ମ୍ୟାଟରରେ ଆପଣ ଅର୍ଗାନିକ୍ କାର୍ବନ ରହିବା ଦରକାର, ତେବେ ମାଛ ଚାଷ ହେଇପାରିବ, ପୋଖରୀ ଉପଯୋଗୀ ହେଇପାରିବ। ଲୋମି ସଏଲ୍ରେ ଆପଣ ମାଛ ଚାଷ କରିପାରିବେ। ତେଣୁ ଲୋମ୍ କ'ଣ? ଲୋମ୍ ନା ଯେଉଁ ମାଟିରେ ଆପଣଙ୍କର ବାଲି ବା ସ୍ୟାଣ୍ଡ 40ରୁ 50 ଭାଗ, ସିଲ୍ଟ 20ରୁ 30 ଭାଗ ଏବଂ କ୍ଲେ 30ରୁ 33 ଭାଗ ଏବଂ ହ୍ୟୁମସ୍ 0.5ରୁ 2% ଯଦି ରହିବ, ତେବେ ହେଉଛି ମାଟି ହେଉଛି ଚାଷ ଉପଯୋଗୀ ହେବ। ଆପଣ ଦେଖନ୍ତୁ, ଯଦି ମାଟି ଆପଣଙ୍କର ସ୍ୟାଣ୍ଡି ଲୋମ୍ରୁ ସ୍ୟାଣ୍ଡି କ୍ଲେ ଲୋମ୍ ରୁହେ, ତେବେ ମାଟି ହେଉଛି ଚାଷ ଉପଯୋଗୀ। ସ୍ୟାଣ୍ଡି ଲୋମ୍ କ'ଣ ନା ଯେଉଁ ମାଟିରେ ସ୍ୟାଣ୍ଡ ହେଉଛି 65%, କ୍ଲେ ହେଉଛି 15%, ସିଲ୍ଟ ହେଉଛି 20%, ତାକୁ ଆମେ କହିବା ସ୍ୟାଣ୍ଡି ଲୋମ୍। ଏକୁ ସ୍ୟାଣ୍ଡି ଲୋମ୍ କାହିଁକି କହୁଛନ୍ତି ନା ଯେହେତୁ ସ୍ୟାଣ୍ଡ ଅଧିକା, ଆମେ ତାକୁ ସ୍ୟାଣ୍ଡି ଲୋମ୍ କହୁଛନ୍ତି। ଯଦି ମାଟି ସ୍ୟାଣ୍ଡି କ୍ଲେ ଲୋମ୍, ଯଦି ସ୍ୟାଣ୍ଡ 50 ଭାଗ, କ୍ଲେ 30 ଭାଗ, ସିଲ୍ଟ 20 ଭାଗ ରୁହେ, ତାକୁ ଆମେ କହିବା ସ୍ୟାଣ୍ଡି କ୍ଲେ ଲୋମ୍। ତ ସ୍ୟାଣ୍ଡି ଲୋମ୍ରୁ ସ୍ୟାଣ୍ଡି କ୍ଲେ ଲୋମ୍ ପର୍ଯ୍ୟନ୍ତ ମାଟି ମାଛ ଚାଷ ପାଇଁ ଉପଯୋଗୀ। ଆପଣଙ୍କର ସାଧାରଣତଃ ମନେ ରଖିବେ, ଆପଣ ମାଟିରେ ଯଦି ବାଲି ସର୍ବାଧିକ 50 ଭାଗ ଏବଂ ସ୍ୟାଣ୍ଡ କ୍ଲେ ମିଶିକି 50 ଭାଗ ରୁହେ, ସେ ମାଟିରେ ଆପଣଙ୍କର ମାଛ ଚାଷ କରିବା ପାଇଁ ବହୁତ ଉପଯୋଗୀ ସେ ମାଟି। ତେଣୁକରି ଆପଣ ମନେ ରଖିଥାନ୍ତୁ, ସ୍ୟାଣ୍ଡି ଲୋମ୍ରୁ ସ୍ୟାଣ୍ଡି କ୍ଲେ ଲୋମ୍ ପର୍ଯ୍ୟନ୍ତ ଆପଣ ମାଟି ମାଛ ଚାଷ ପାଇଁ ଉପଯୋଗୀ। ତେବେ ମୁଁ ଏଇଠି କିପରି ଆପଣ ମାଟିରେ ସ୍ୟାଣ୍ଡ କେତେ ଅଛି, କ୍ଲେ କେତେ ଅଛି, ଲୋମ୍ କେତେ ଅଛି, ହ୍ୟୁମସ୍ କେତେ ଅଛି, ଏସବୁ କେମିତି ଜାଣିବେ, ତାର ମୁଁ ଗୋଟେ ଆପଣଙ୍କର କିଛିଟା ଟେଷ୍ଟ କହିବି। ଯେଉଁ ଟେଷ୍ଟ କରିବା ମୁଁ କହିଲି, ପ୍ରଥମେ ଯଦି ଲାବୋରେଟୋରୀ ଟେଷ୍ଟ କରିବେ, ତାଙ୍କର ଯେଉଁ ସିଭ୍ ଚାଲୁଣି ଅଛି, ସେ ଚାଲୁଣିର କଣା ବହୁତ ଆପଣଙ୍କର ବିଭିନ୍ନ ପ୍ରକାର କଣା ଅଛି, ତାକୁ ଆପଣଙ୍କର ସଜେଇ ଦିଆହେଇଥାଏ। ଚାଲୁଣିକୁ ଥାକ ଥାକ କରିକି ସଜେଇ ଦିଆହେଇଥାଏ। ମାଟିକୁ ଶୁଖେଇକି ଗ୍ରାଇଣ୍ଡ କରିକି ଯେତେବେଳେ ଉପର ଚାଲୁଣିରେ ଯେତେବେଳେ ମାଟି ରଖା ହୁଏ, ସେ କ'ଣ ଯେତେବେଳେ ତାକୁ ଭାଇବ୍ରେଟ୍ କରାହୁଏ, ହଲା ହୁଏ, ସେ କ'ଣ ହୁଏ ନା ଉପର ଯେଉଁ ଚାଲୁଣି ଥାଏ, ସେ ଚାଲୁଣିର ମେସ୍, ଯେଉଁ ଚାଲୁଣିର ମେସ୍ ସାଇଜ୍ ଯେଉଁ କଣା ଥାଏ, ସେଟା ହେଉଛି ଯେତିକି ବଡ଼, ସେ ସବୁ ଆପଣଙ୍କର କ୍ଲେ ଆଉ ସିଲ୍ଟ ପାସ୍ କରିଯିବ, ଉପରେ କେବଳ ସ୍ୟାଣ୍ଡ ରହିଯିବ, ବଡ଼ ଦାନା ରହିଯିବ। ତା ତଳ ଚାଲୁଣି ଯେତେବେଳେ ହଲା ହେବ, ସେ ଚାଲୁଣିରେ କ'ଣ ହେବ ନା ଆପଣ ସିଲ୍ଟ ରହିଯିବ, ତା କଣା ଆଉ ଟିକେ ଛୋଟ ସିଲ୍ଟ ରହିଯିବ। ତାକୁ ଯେତେବେଳେ ହଲା ହେବ, ତା ତଳକୁ କ୍ଲେ ପଳେଇ ଆସିବ। ତାକୁ ଯେତେବେଳେ ହଲା ହେବ, ତା ତଳକୁ ହ୍ୟୁମସ୍ ପଳେଇ ଆସିବ। ତେଣୁ ଆପଣ ଯଦି ଏଇ ମୁଁ କହିଲି, ଯଦି ଆପଣ ଗୋଟେ ପର୍ଟିକୁଲାର ଏମାଉଣ୍ଟର ମାଟି ନେଇଥିବେ, ଧରନ୍ତୁ 100 ଗ୍ରାମ ମାଟି ନେଇଥିବେ, ତାକୁ ଚଲେଇବେ, ଚଲେଇଲା ପରେ ଉପର ଯେଉଁ ବାଲି, ତାପରେ ଯେଉଁ ସିଲ୍ଟ, ତାପରେ ଯେଉଁ କ୍ଲେ, ତାପରେ ଯେଉଁ ହ୍ୟୁମସ୍ ରହିଲା, ତାକୁ ଆପଣ ଯଦି ଓଜନ କରିବେ, ଇଣ୍ଡିଭିଜୁଆଲ ଓଜନ କରିବେ, ଓଜନ କରିକି ଟୋଟାଲ ମାଟିର ଯଦି ପରସେଣ୍ଟେଜ ବାହାର କରିପାରିବେ, ଆପଣ ସେ ମାଟିରେ କେତେ ସ୍ୟାଣ୍ଡ, କେତେ ସିଲ୍ଟ, କେତେ କ୍ଲେ, କେତେ ହ୍ୟୁମସ୍ ଅଛି ଆପଣ ଜାଣିପାରିବେ। ସେଇ ଅନୁସାରେ ଆପଣ ମାଟିର ଗୋଟେ ହେଉଛି ସଏଲ୍ ଟ୍ରାଙ୍ଗେଲ୍ ଅଛି, ଆପଣ ସେ ଟ୍ରାଙ୍ଗେଲରେ ଯଦି ପକାଇବେ, ସେ ମାଟି କି ପ୍ରକାର ମାଟି ଆପଣ ସେ ଟ୍ରାଙ୍ଗେଲରୁ ଆପଣ ଜାଣିପାରିବେ। ତ ଦ୍ୱିତୀୟ ଇଏ ହେଲା ଲାବୋରେଟୋରୀ ଟେଷ୍ଟ। ଆପଣ ଯଦି କୌଣସି ଲାବୋରେଟୋରୀ ସୁବିଧା ନାହିଁ, ଆପଣ ଫିଲ୍ଡରେ ବି ଦୁଇ ତିନିଟି ଟେଷ୍ଟ କରିପାରିବେ। ମୁଁ ଆପଣଙ୍କୁ ବତାଉଛି, ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଯଦି ସେ କୌଣସି ଗୋଟେ ମାଟି ନେବେ, ତାକୁ ଟିକେ ଭଲକି ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ଗୋଟେ ଗ୍ଲାସରେ 5 ସେଣ୍ଟିମିଟର ମାଟି ନେବେ। 5 ସେଣ୍ଟିମିଟର ମାଟି ନେଇ ସେଥିରେ ପାଣି ଆପଣ ଗ୍ଲାସ୍ ଦେବେ। ସେ ଗ୍ଲାସ୍କୁ ଆପଣ କୌଣସି ଗୋଟେ ପେନସିଲ୍ ହେଉ କିମ୍ବା କୌଣସି ଗୋଟେ କାଠି ହେଉ, ସେ ମାଟିକୁ ଭଲକି ଗୋଳେଇବେ ପାଣିରେ, ଯେତେ ଆପଣ ଗୋଳେଇ ପାରିବେ। ଗୋଳେଇ ପାରିବେ, ଆପଣ ଓଭରନାଇଟ୍ ରଖିଦିଅନ୍ତୁ, ରାତି ସାରା ରଖିଦିଅନ୍ତୁ। ସକାଳକୁ ଦେଖନ୍ତୁ, ଯଦି ମାଟିର ଉପରେ କିଛି କିଛି ଦାନା ଭାସୁଥିବ, ସେଗୁଡ଼ା ହେଉଛି ଆପଣଙ୍କର ହ୍ୟୁମସ୍। ମାଟି ଯଦି ଟିକେ ଗୋଳିଆ ରହୁଛି, ସେଥିରେ ହେଉଛି ଆପଣ କ୍ଲେ ରହୁଛି। ଆପଣ ଯେତେବେଳେ ମାଟିକୁ ଭଲ ଗୋଳେଇ ଦେଇଛନ୍ତି, ତ ତଳେ ବସିଯିବ, ଦେଖିବେ ସେ 5 ସେଣ୍ଟିମିଟର ତଳେ ହେଉଛି ବାଲି ଅଂଶ ବସିଥିବ, ମଝିରେ ଯିଏ ବସିଥିବ ସିଲ୍ଟ, ଉପରେ ଯିଏ ବସିଥିବ କ୍ଲେ। ଆପଣ ଯଦି ଆମେ ଏଇ ଯେଉଁ ବାଲି ଆଉ ହେଉଛି ସିଲ୍ଟ ଆଉ କ୍ଲେକୁ ଯଦି ମାପିବା, ଆମେ ମାପିକି 5 ସେଣ୍ଟିମିଟର ପରସେଣ୍ଟେଜ ବାହାର କରିବା, ଆମେ ରଫଲି ଆନୁମାନିକ ସେ ମାଟିରେ କେତେ ପରସେଣ୍ଟ ସିଲ୍ଟ ଅଛି, କେତେ ପ୍ରକାର ସ୍ୟାଣ୍ଡ ଅଛି, କେତେ ପ୍ରକାର କ୍ଲେ ଅଛି, ଆମେ ପାଇଯାଇପାରିବା। ତ ମାଟିରେ ଆମେ କି ପ୍ରକାର ମାଟି ବି ଆମେ ଜାଣିପାରିବା। ଇଏ ହେଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ ହେଉଛି, ଆପଣ ମାଟିକୁ ଯେଉଁ ପୋଖରୀ, ଯେଉଁ ଜାଗାରେ ଆମେ ମାଟି କରିବେ, ତାକୁ ଆପଣ ଗାତ କରିଦିଅନ୍ତୁ। ସେ ଗାତରୁ ଆପଣଙ୍କର ଯେଉଁ ମୁଁ କହିଲି ପ୍ରାୟ 1.5 ମିଟର ପାଖାପାଖି ଗୋଟେ ଗାତ କରିଥିବେ, ସେ ଗାତରୁ ଆପଣ ପାଣିକୁ ମାଟିକୁ ଆଣିବେ, ବିଭିନ୍ନ ଲେୟରୁ ମାଟିକୁ ଆଣିବେ, ତାକୁ ଗୋଳେଇବେ। ଗୋଳେଇକି ଆପଣ ଗୋଟେ ବଲ୍ କରିବେ, ଗୋଟେ ଅଳ୍ପ ପାଣି ଦେଇକି ତାକୁ ଭଲକି ଚକୁଟି ଦେବେ। ଆପଣ ଛୁଆ ଯେମିତି କାଦୁଅରେ ଖେଳନ୍ତି, ସେଭଳିଆ କାଦୁଅ କରିଦେବେ, ଟେଳା କରିଦେବେ। ସେ ଟେଳାକୁ ଆପଣ ହାତରେ ଧରିକି 50ରୁ 60 ସେଣ୍ଟିମିଟର ଉପରକୁ ଫିଙ୍ଗିବେ। ଫିଙ୍ଗିଲା ପରେ ଆପଣ ହାତରେ ଯଦି ପଡ଼ିବ, ସେ ଟେଳାଟା ଯଦି ଭାଙ୍ଗିଗଲା, ତେବେ ସେଥିରେ ବାଲି ଅଂଶ ବହୁତ ଅଛି, ବାଲି ଅଂଶ ଅଛି ବୋଲି ଭାଙ୍ଗିଗଲା। ଯଦି ସେ ଟେଳାଟା ଆପଣଙ୍କ ହାତରେ ପଡ଼ିକି ଭାଙ୍ଗୁନି କିନ୍ତୁ ଚେପ୍ଟା ହେଇଯାଉଛି, ଚାରିକଡ଼ ଚଡ଼ଚଡ଼ ଚଡ଼ଚଡ଼ ଫାଟି ଯାଉଛି, ତେବେ ସେଥିରେ କ'ଣ? ସେଟା ଲୋମି ସଏଲ୍। ସେଥିରେ ସ୍ୟାଣ୍ଡ ଅଛି, ସିଲ୍ଟ ଅଛି, କ୍ଲେ ଅଛି, ହ୍ୟୁମସ୍ ଅଛି। ସେ ମାଟି ହେଉଛି ଆପଣ ଚାଷ ଉପଯୋଗୀ। ଆପଣ ଯଦି ସେ ଟେଳାଟା ପଡ଼ିକି, ସେ ଯେଉଁ ବଲ୍ଟା ପଡ଼ିକି, ମାଟିର ବଲ୍ଟା ପଡ଼ିକି ହାତରେ ଯେମିତି ଥିଲା ସେମିତି ରହିଲା, କୌଣସି ଫାଟିଲାନି, ସେଥିରେ ଆପଣଙ୍କର କ୍ଲେ ଅଛି, ମଟାଳ ମାଟି, ଚିକଟା ମାଟି। ଆପଣଙ୍କର ଏଇ ଯେଉଁ ମୁଁ କହିଲି, ଆପଣ ସ୍ୟାଣ୍ଡି ମାଟି ଆପଣଙ୍କର ଚାଷ ଉପଯୋଗୀ ନୁହେଁ କି କ୍ଲେ ମାଟି ବି ମାଛ ଚାଷ ଉପଯୋଗୀ ନୁହେଁ। ସ୍ୟାଣ୍ଡି ମାଟିରେ ଆପଣଙ୍କର ପାଣି ପାସ୍ କରିଯିବ। ସ୍ୟାଣ୍ଡି ମାଟି ହେଉଛି ଆପଣଙ୍କର ଅନୁର୍ବର। ଆପଣଙ୍କର କ୍ଲେ ମାଟି ବି ହେଉଛି ଆପଣ କ'ଣ, ଯଦିଓ ଉର୍ବର ଥାଏ ଏଥିରେ, କିନ୍ତୁ ଆପଣ କ୍ଲେରେ ହେଉଛି ଏତେ ଛୋଟ ସାଇଜ୍ ଆଉ ଏତେ ଅଠାଳିଆ, ଆପଣଙ୍କର ମାଟିରେ ଯେତେ ପ୍ରକାର ଖାଦ୍ୟ ସାର ଅଛି, ନ୍ୟୁଟ୍ରିଏଣ୍ଟ ଅଛି, nitrogen, phosphorus, potash, micronutrient, trace element, ସେ ସବୁ ଅଠା ଭଳିଆ ଚାପିକି ଧରିବ, ଆପଣ ପାଣିକୁ ଛାଡ଼ିବନି। ଆମେ ପୋଖରୀରେ ଯେଉଁ ଆପଣଙ୍କର ଖାଦ୍ୟ ସାର ପାଇଁ ଆମେ ଯାହା ସାର ଗୋବର ବ୍ୟବହାର କରିବା, ସିଏ ଯେତେବେଳେ ମାଟିକୁ ଟଚ୍ କରିବ, ମାଟି ତାକୁ ଅଠା ଭଳିଆ ବାନ୍ଧିକି ରଖିଦେବ। ତେଣୁକରି ଆପଣଙ୍କର ମାଟି ଯେତେ ପୁରା ଟୋଟାଲି ଯଦି ଆପଣଙ୍କର କ୍ଲେଇ ସଏଲ୍ ହେଉଛି, ମାଟି ବି ଭଲ ନୁହେଁ। ଆଉ କ୍ଲେ ସଏଲ୍ ଖରାଦିନେ ତା ହୁଡ଼ା ଏତେ ଫାଟିବ ଯେ ଆଁ କରିବ, ସେପଟେ ପାଣି ଦେଇକି ପଳେଇବ, ମାଟି ସେ ଫାଙ୍କ ଦେଇକି ପାଣି ପଳେଇବ, ସିପେଜ୍ ହେଇଯିବ, ବେଳେବେଳେ ପାଣି ସହିତ ମାଛ ବି ପଳେଇବେ। କିନ୍ତୁ ପୁରା କ୍ଲେଇ ସଏଲ୍ ବି ଆପଣଙ୍କର ମାଛ ଚାଷ ଉପଯୋଗୀ ନୁହେଁ। ତ ମାଛ ଚାଷ ଉପଯୋଗୀ ସିଲ୍ଟ ସହିତ ଲୋମ୍ ଯଦି ଥିବ, ଲୋମି ସଏଲ୍ ଥିବ, ପଙ୍କୁଆ ମାଟି ହେଇଥିବ, ଆପଣଙ୍କର ମାଛ ଚାଷ ଉପଯୋଗୀ ହେବ। ତୃତୀୟ ପରୀକ୍ଷା ମୁଁ ଯଦି କହିବି, ଆପଣଙ୍କ ସେଇ ମାଟିକୁ ଆପଣ ଗୋଟେ ଟେଳା କରନ୍ତୁ, ଟେଳା କରି ଖରାରେ ଶୁଖେଇ ଦିଅନ୍ତୁ। ଖରାରେ ଶୁଖେଇଲା ପରେ ଯଦି ମାଟି ପୁରା ଦେଖିବେ ପୁରା ଶୁଖିଗଲା ପରେ ପୁରା ବାଲି ହେଇଯାଉଛି, ପୁରା ଭାଙ୍ଗି ଯାଉଛି, ତାହେଲେ ବାଲିଆ ମାଟି। ଯଦି ପୁରା ଆପଣ ଟାଣ ହେଇକି ରହୁଛି, ମାନେ ଟାଣ ହେଇକି ଆଉ କ୍ରାକ୍, ବହୁତ କ୍ରାକ୍ ହେଉଛି, ତେବେ ସେଟା ହେଉଛି ଆପଣଙ୍କର କ୍ଲେ ମାଟି। ଆଉ ଯଦି ଚଡ଼ଚଡ଼ ହେଇକି ଅଳ୍ପ ଅଳ୍ପ ଫାଟୁଛି, ସେଟା ହେଉଛି ଲୋମି ମାଟି, ସିଲ୍ଟି ଲୋମ୍, ସେଥିରେ ହ୍ୟୁମସ୍ ଅଛି। ଆପଣ ଆଉ ଗୋଟେ ପରୀକ୍ଷା କରିପାରିବେ, ସେ ମାଟିକୁ ଆପଣ ଗୋଟେ ଟେଳା କରନ୍ତୁ, ସେ ଟେଳା କରିକି ଆପଣ ଗୋଟେ କାନ୍ଥକୁ ଫିଙ୍ଗନ୍ତୁ, ଫିଙ୍ଗିଲା ପରେ ସେ ଟେଳାଟା ଯଦି ତଳକୁ ଟୋଟାଲି ଖସି ପଡ଼ିଲା, ଆପଣ ବାଲି ଯୋଗୁଁ ଖସି ପଡ଼ିଲା, ବାଲିଆ ମାଟି। କାନ୍ଥରେ ଯଦି ସେଟା ହେଉଛି କ'ଣ ଦେଖିବେ, କାନ୍ଥକୁ ଫିଙ୍ଗିଲା ପରେ ସେଟା କାନ୍ଥରେ ଲାଗିଗଲା ଆଉ ଚାରିଆଡ଼େ ଛିଟକିକି ଲାଗିଗଲା, କାଦୁଅ ଗୁଡ଼ାକ ଛିଟକିଗଲା ଚାରିଆଡ଼େ, ତେବେ ସେଟା ହେଉଛି ଆପଣଙ୍କର ସେଥିରେ ଲୋମ୍ ଅଛି ଆଉ ହେଉଛି ସିଲ୍ଟ ଅଛି। ଆଉ ଯଦି ଆପଣଙ୍କର ସେ ମାଟିଟା ଆପଣ ଟୋଟାଲି ଖାଲି ଚିପକିଗଲା, କିଛି ଛିଟକିଲାନି, ଖାଲି ଚିପକିଗଲା, ଆପଣଙ୍କର ଯେମିତି ବଲ୍ଟା ଥିଲା ଚିପକିକି ରହିଗଲା, କିଛି ଅପରିଷ୍କାର ଚାରିକଡ଼ ହେଲାନି, ପୁରା ଚିପକିଗଲା, ସେଥିରେ ଆପଣ କ୍ଲେ ମାଟି। ତ ଆପଣ ସିମ୍ପଲ୍ ଫିଲ୍ଡ ମେଥଡ଼ କରିବେ। ଆଉ ଟିକେ ଭଲ କି ଜାଣିବାକୁ ହେଲେ ଆପଣ ଗୋଟେ ମାଟିକୁ ନିଅନ୍ତୁ, ହାତରେ ଯେତିକି ମାଟି ନେଇପାରିବେ ନିଅନ୍ତୁ, ତାକୁ ପାଣି ମିଶାଇ ବଲ୍ କରନ୍ତୁ, ସେ ବଲ୍ଟାକୁ ତଳେ ପକାଇଲେ ଯଦି ଭାଙ୍ଗିଗଲା ତାହେଲେ ବାଲି। ସେ ବଲ୍ଟାକୁ ଆପଣ ହାତରେ ଦଳନ୍ତୁ, ଦଳିକି ଯଦି 6-7 ସେଣ୍ଟିମିଟର ଆପଣ ଦଳିକି କରିଦେଲେ ତେବେ ସେଥିରେ କମ୍ ବାଲି ଅଛି, ଟିକେ ଲୋମ୍ ଅଛି। ଯଦି ତାକୁ ଆପଣ ଦଳିକି ଲମ୍ବା କରିଦେଲେ, 15ରୁ 16 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା କରିଦେଲେ, ତେବେ ସେଥିରେ ହେଉଛି ଆପଣଙ୍କର ସ୍ୟାଣ୍ଡ କମ୍ ଅଛି, ଲୋମ୍ ଅଧିକା ଅଛି। ଆପଣ ଯଦି ତାକୁ ଆହୁରି ଲମ୍ବା କରିଦେଇକି ହାଫ୍ ସର୍କଲ୍ କରିଦେବେ, ହାଫ୍ ସର୍କଲ୍ କରିଦେଲେ ଆପଣ ଭାଙ୍ଗୁନି ଦେଖିବେ, ତାହେଲେ ଜାଣିବେ ସେଥିରେ ହେଉଛି ସେଟା ଲୋମି ସଏଲ୍, ସ୍ୟାଣ୍ଡ ବହୁତ କମ୍ ଅଛି। ଆପଣ ଯଦି ପୁରା ସାର୍କଲ୍ କରିଦେଲେ, ସେଟାକୁ ଭାଙ୍ଗି ପୁରା ହାତରେ ଦଳିକି ଗୋଟେ ଗୋଲ କରିଦେଲେ, ଗୋଲ କଲା ପରେ ଆପଣ ଦେଖିବେ ସେଟା ହେଉଛି ଗୋଲ ହେଇଯାଉଛି, କିନ୍ତୁ ଚିଟଚିଟ ଚିଟଚିଟ ହେଇ ଫାଟୁଛି, ତେଣୁ ଆପଣ ଜାଣିବେ ହେଉଛି ସେଥିରେ ଭଲ ଲୋମ୍ ଅଛି ଆଉ ଅଳ୍ପ କ୍ଲେ ଅଛି। ଆଉ ଯଦି ଆପଣଙ୍କର ଦେଖିବେ ସେଇ ମାଟିଟା ଆକ୍ଚୁଆଲି ବହୁତ ଭଲ। ଆଉ ଯଦି ଆପଣଙ୍କର ସେ ମାଟିଟା ପୁରା ଦେଖିବେ ଗୋଲ ହେଇଯାଉଛି କିନ୍ତୁ କେଉଁଠି ଭାଙ୍ଗୁନି, କେଉଁଠି ଫାଟୁନି, ପୁରା ଚିକଣ ହେଇକି ରହୁଛି ଗୋଲ ହେଲା ପରେ, ତାହେଲେ ସେଇ ମାଟିଟା ରହୁଛି କ୍ଲେ ବହୁତ, ସେ ମାଟି ବି ଆପଣଙ୍କର ଆକ୍ଚୁଆଲି ଚାଷ ଉପଯୋଗୀ ନୁହେଁ। କ'ଣ ପାଇଁ ନୁହେଁ ମୁଁ କହିଛି। ତେଣୁ ଆଉ ଏତିଟା କେତେଟା ଆପଣଙ୍କର ସିମ୍ପଲ୍ ଟେଷ୍ଟ କହିଲି, ଫିଲ୍ଡ ମେଥଡ଼ କହିଲି, ଆପଣ ଯଦି ୟାକୁ ଫିଲ୍ଡରେ ଟେଷ୍ଟ କରିପାରିବେ ତାହେଲେ ଆପଣ ଜାଣିପାରିବେ ଆପଣଙ୍କର ମାଟି ଚାଷ ଉପଯୋଗୀ କି ନୁହେଁ, କିମ୍ବା ଆପଣଙ୍କର ପୋଖରୀ ଯେଉଁ କରିବାକୁ ଚାହୁଁଛନ୍ତି କେଉଁ ପ୍ରକାର ମାଟି, ଫ୍ୟୁଚରରେ ଆପଣଙ୍କର କ'ଣ ଷ୍ଟେପ୍ ନେଲେ ସେ ମାଟିର ଗୁଣକୁ ଚାଷ ଉପଯୋଗୀ, ମାଛ ଚାଷ ଉପଯୋଗୀ କରିପାରିବା। ଯଦି ଅନୁର୍ବର ତାକୁ ଆମେ ଉର୍ବର କରିବା। ଯଦି ଆପଣ ସେଟା ହେଉଛି କ୍ଲେଇ ମାଟି, ଚିକଟା ମାଟି, ଆମେ ତାକୁ ସେଥିରେ କେମିତି ଅର୍ଗାନିକ୍ ମ୍ୟାଟର ବା ହ୍ୟୁମସ୍ କେମିତି ଆମେ ସେଥିରେ ଆଡ଼୍ କରିକି ସେ ମାଟିକୁ ଉର୍ବର କରିପାରିବା। ଯଦି ଆପଣଙ୍କର ସେ ମାଟି ହେଉଛି ଆପଣଙ୍କର ଏସିଡ଼ିକ୍ ମାଟି, ସେଥିରେ ଆମେ କେମିତି ଚୂନ ପକାଇକି ଆପଣ ସେ ଏସିଡ଼କୁ କାଟିପାରିବା। ଯଦି ସେ ମାଟି ଆମର ଆଲକାଲାଇନ୍ ବହୁତ ଅଛି, ସେ ମାଟିକୁ ଆମେ କେମିତି ରେକ୍ଟିଫାଏ କରିବା। ଆଲକାଲାଇନ୍ ମାଟିରେ ସାଧାରଣତଃ ଆପଣଙ୍କର ଜିପ୍ସମ୍ କିମ୍ବା ତେନ୍ତୁଳି ଏକୁ ଦେଇକି ଆମେ କେମିତି ଚାଷ ଉପଯୋଗୀ କରିପାରିବା। ତ ମାଟିର ଯଦି ଭୌତିକ ଗୁଣ ଆପଣ ଜାଣିଥିବେ, ଟେକ୍ସଚର ଜାଣିଥିବେ, ତାହେଲେ ଆପଣ ମାଟିକୁ ଆପଣ ଫ୍ୟୁଚରରେ ଆପଣ ଚାଷ ଉପଯୋଗୀ କରିପାରିବେ କି ନାହିଁ ବିଶେଷଜ୍ଞମାନଙ୍କଠୁ ଆପଣ ପରାମର୍ଶ ନେଇପାରିବେ। ଇଏ ମାଟିର ଭୌତିକ ଗୁଣ ଭିତରେ ମୁଁ ଆପଣଙ୍କୁ ରଙ୍ଗ ଏବଂ ଟେକ୍ସଚର ବିଷୟରେ କହିଲି। ତାପରେ ମୁଁ ଷ୍ଟ୍ରକ୍ଚର ବିଷୟରେ କହିବି, ମାଟିର ଗଢ଼ଣ। ମାଟିର ଗଢ଼ଣ ବିଷୟରେ ଯଦି କହିବେ ଆମେ ବିଶେଷ ଜାଣିବା ଦରକାର ନାହିଁ।
ତ ବିଭିନ୍ନ ପ୍ରକାର ମାଟି ଅଛି। ଆପଣ ମାଟିକୁ ଦେଖି ହାତରେ ଶୁଖିଲା ମାଟିକୁ ଚାପି ଦିଅନ୍ତୁ, ଭାଙ୍ଗି ଗୁଣ୍ଡ ଗୁଣ୍ଡ ହୋଇଯିବ। ସେ ମାଟି ବହୁତ ଭଲ। କିଛି ମାଟି ଆପଣ ଗୋଡ଼ି ଗୋଡ଼ି ହେଇକି ରହିବ, କିଛି ମାଟି ଆପଣଙ୍କର ଖଣ୍ଡ ଖଣ୍ଡ ପିସ୍ ହେଇକି ରହିବ, କିଛି ମାଟି ଆପଣଙ୍କର ଦେଖିବେ ପ୍ରିଜମେଟିକ୍, ପ୍ରିଜମା ଭଳିଆ ତିନି କଣିଆ ହେଇକି ରହିବ। ତେଣୁ ମାଟିର ଗଢ଼ଣକୁ ନେଇକି ସାଧାରଣତଃ ଆମେ ହୁଡ଼ା ଯେତେବେଳେ ତିଆରି କରନ୍ତି, ସେତେବେଳେ ଆମର ଏ ମାଟିର ଗଢ଼ଣ ବା ଷ୍ଟ୍ରକ୍ଚର ବହୁତ କାମ କରେ। ଆଉ ମାଟିର କନସିଷ୍ଟେନ୍ସି ବିଷୟରେ ଯଦି କହିବି, ମାଟିର କନସିଷ୍ଟେନ୍ସି କ'ଣ? ଯଦି ଆପଣଙ୍କର ମାଟିର ଚିକଣ ଅଂଶ ଥିବ, ପ୍ଲାଷ୍ଟିସିଟି ଥିବ, ଆପଣଙ୍କର ପ୍ଲାଷ୍ଟିସିଟି ପ୍ଲାଷ୍ଟିକ୍ ଭଳିଆ ଯଦି ମାଟିର କଣ୍ଡିସନ୍ ଥିବ, ଟିକେ ମାଟିକୁ ଆମେ ଯଦି ଓଦା ମାଟିକୁ ଟାଣିକି ଲମ୍ବା କରିପାରୁଥିବା, ଏସବୁ କଣ୍ଡିସନ୍ ଥିଲେ ମାଟିର ହୁଡ଼ା ପାଇଁ ବହୁତ ଭଲ କାମ ଦିଏ। ତେଣୁକରି ଲାଷ୍ଟ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ଭୌତିକ ଗୁଣ, ସିଏ ହେଉଛି ମାଟିର ହେଉଛି ପରମିଏବିଲିଟି। ପରମିଏବିଲିଟି ମାନେ କ'ଣ ନା ମାଟିର ଯେଉଁ ମାଟି ଆମେ କହୁଛନ୍ତି, ସେ ମାଟି ଯଦି ବାଲି ମାଟି ହେଇଥାଏ, ତାର ପରମିଏବିଲିଟି ବହୁତ ଅଧିକା। ସେ କାରଣ ସେ ବାଲି ଦେଇକି ବାଲି ଭିତରେ ଯେଉଁ କଣା ଥାଏ, ବାଲି ବାଲି ସବୁ ଯେତେବେଳେ ଯୋଡ଼ି ହେଲା ଭିତରେ ତାର ଯେଉଁ କଣା ଥାଏ, ସେ କଣାର ସାଇଜ୍ ହେଉଛି ଅଧିକା। ସେ କଣା ଦେଇକି ବହୁତ ପାଣି ପାସ୍ କରିପାରିବ, ପବନ ପାସ୍ କରିପାରିବ। ତ ସେ ତାର ପରମିଏବିଲିଟି ହାଇ ପରମିଏବିଲିଟି, ବହୁତ ଅଧିକା ପରମିଏବିଲିଟି। ସେଥିରେ ହେଉଛି ମାଛ ଚାଷ କରିବା ବହୁତ ଡିଫିକଲ୍ଟ ହେବ, କାରଣ ପାଣି ରହିବନି। ଯଦି ସେଥିରେ ହେଉଛି ଆପଣଙ୍କର ବାଲି, ଯଦି ବାଲି ନଥାଏ, କ୍ଲେ ଥାଏ, ଆପଣଙ୍କର ଯେଉଁ କହିଲି ମଟାଳ ମାଟି ଥାଏ, ସେଥିରେ ଆପଣଙ୍କର ଏତେ ତାର ପୋର୍ ସାଇଜ୍, ଏତେ ତା ମଟାଳ ଯେଉଁ ମଟାଳ ମାଟିର ଯେଉଁ ଅଣୁ ଥାଏ, ସେଥିରେ ଯୋଡ଼ି ହେଇଗଲା ପରେ ସେ ଜମା ଛିଦ୍ର ନଥାଏ। ସେ ଛିଦ୍ର ଦେଇକି ନା ପାଣି ପାସ୍ କରିପାରିବ, ନା ହେଉଛି ଆପଣଙ୍କର ପବନ ପାସ୍ କରିପାରିବ। ଯଦି ପବନ ନ ରୁହେ, ବାୟୁ ନ ରୁହେ, ତେବେ ଅକ୍ସିଜେନ୍ ରହିବନି, ଅମ୍ଳଜାନ ରହିବନି, ମାଟି ହେଉଛି ଆପଣ ଭାଙ୍ଗିବନି, ଯେଉଁ ହ୍ୟୁମସ୍ ଥିବ ଭାଙ୍ଗିବନି। ତେଣୁକରି ସବୁ ପ୍ରକାର ଆପଣଙ୍କର ଜୈବିକ ଅଜୈବିକ ଯେତେ ଖାଦ୍ୟ ସାର ଅଛି, ସେ ତାକୁ ବାନ୍ଧିକି ରଖିବ ମଟାଳ ମାଟି। ତେଣୁକରି ଆପଣଙ୍କର ଯଦି ପୁରା ପରମିଏବିଲିଟି ନଥିବ ତେବେ ଭଲ ନୁହେଁ, ଯଦି ହାଇ ପରମିଏବିଲିଟି ଥିବ ବି ମାଟି ପାଇଁ ଭଲ ନୁହେଁ। ତେଣୁକରି ଯେଉଁ ଲୋମ୍ କହୁଛନ୍ତି, ସ୍ୟାଣ୍ଡ, ସିଲ୍ଟ, କ୍ଲେ ସହିତ ଯଦି ଆପଣଙ୍କର ଜୈବିକ ପଦାର୍ଥ ମିଶିବ, ତାର ହେଉଛି ପରମିଏବିଲିଟି ଭଲ ରହିବ। ତେଣୁ ପରମିଏବିଲିଟି କେତେ ରହିଲେ ଆକ୍ଚୁଆଲି ମାଛ ଚାଷ ପାଇଁ ଉପଯୋଗୀ? ଆପଣଙ୍କର ସାଧାରଣତଃ ପରମିଏବିଲିଟି ଯଦି କୌଣସି ପୋଖରୀରେ ପାଣି ଗୋଟେ ଦିନରେ 2 ସେଣ୍ଟିମିଟର ଶୁଖିଯାଉଛି, ତେବେ ତାର ହେଉଛି ୱାଟର ପରମିଏବିଲିଟି ଭଲ। 2 ସେଣ୍ଟି ମାକ୍ସିମମ୍ 2 ସେଣ୍ଟିମିଟର ଯଦି ଶୁଖିଯାଉଛି, ସେ ପୋଖରୀ, ସେ ମାଟି ଆପଣଙ୍କର ମାଛ ଚାଷ ପାଇଁ ଭଲ, ପୋଖରୀ ଖୋଳିବା ପାଇଁ ଭଲ। ଆଉ ଯଦି 10 ସେଣ୍ଟିମିଟର ପରେ, 2ରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ଶୁଖୁଛି, ସେ ପୋଖରୀ ଆପଣଙ୍କର ମାଟି ଆପଣଙ୍କର ଭଲ ନୁହେଁ, ଚାଷ ଉପଯୋଗୀ ନୁହେଁ। କିନ୍ତୁ ତା ମାନେ ନୁହେଁ ଆମେ ଚାଷ କରିପାରିବା ନାହିଁ। ତାର ପରମିଏବିଲିଟିକୁ ଆମେ କମେଇବା। ଆମେ କ'ଣ କ'ଣ ବ୍ୟବହାର କରିବା ପରମିଏବିଲିଟି କମେଇବ, ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ତେଣୁକରି ଆପଣଙ୍କର ପରମିଏବିଲିଟି ଆପଣଙ୍କର ସାଧାରଣତଃ 2 ସେଣ୍ଟିମିଟର ପର ଡେ, ଗୋଟେ ଦିନରେ ଯଦି ଆପଣଙ୍କର ଜଳ ସେଥିରୁ ସିପେଜ ହେଇଯିବ 2 ସେଣ୍ଟିମିଟର ପର୍ଯ୍ୟନ୍ତ, ତେବେ ତାକୁ ହେଉଛି ଆମେ ଭଲ ବୋଲି କହିବା। ତେବେ ପରମିଏବିଲିଟି ଟେଷ୍ଟ ପାଇଁ ମୁଁ ଗୋଟେ ଆପଣଙ୍କୁ ଛୋଟ ମେଥଡ଼ କହିବି, ଆପଣ ଟେଷ୍ଟ କରିପାରିବେ। ଯେଉଁ ଜାଗାରେ ଆପଣ ପୋଖରୀ ଖୋଳିବେ, ସେ ଜାଗାରେ ଆପଣଙ୍କର ଗୋଟେ ପିଟ୍ ବା ଗୋଟେ ଗାତ ଖୋଳନ୍ତୁ, ଯେଉଁ ଗାତର ଲମ୍ବ 1 ମିଟର, ଓସାର 1 ମିଟର, ଗହୀର 1 ମିଟର ହେଇଥିବ। ସେ ଯେଉଁ ଏଟାକୁ ଆପଣ ଗାତ ଖୋଳି ସାରିଲା ପରେ ସେ ଗାତରେ ଆପଣ ସକାଳେ ଆପଣଙ୍କର ପୁରା ପାଣି ଢାଳନ୍ତୁ। ପାଣି ଢାଳିକି ଆପଣ ସେ ଗାତଟାକୁ ପୂର୍ଣ୍ଣ କରିଦିଅନ୍ତୁ। ତାପରେ ସେଥିରେ ଡାଳ ପତ୍ର କିମ୍ବା ଜରି ପଲିଥିନ୍ ଦେଇକି ତାକୁ ଘୋଡ଼େଇ ଦିଅନ୍ତୁ। ସନ୍ଧ୍ୟାବେଳକୁ ଦେଖନ୍ତୁ କେତେ ପାଣି ଶୁଖିଛି। ସନ୍ଧ୍ୟାବେଳକୁ ଯେଉଁ ପାଣି ଶୁଖିଛି, ସେଇ ଯେତିକି ଶୁଖିଥିବ ପୁଣି ପାଣି ଆଡ଼୍ କରିଦିଅନ୍ତୁ। ତାକୁ ଆପଣ ପୁଣି ଘୋଡ଼େଇ ଦିଅନ୍ତୁ। ତାପରଦିନ ସକାଳକୁ ଦେଖନ୍ତୁ, 24 ଘଣ୍ଟା ପରେ ତାର ତ ଟୋଟାଲ୍ ଦେଖିବେ, ଏ ସକାଳରୁ ସେ ସକାଳକୁ ଦେଖିବେ। ଯଦି ପାଣି ଆପଣଙ୍କର ସେ ଗାତରେ 80% ପାଖାପାଖି ପାଣି ଅଛି, ତେବେ ସେ ପୋଖରୀ ପରମିଏବିଲିଟି ଭଲ। ଏଇଟା ଆପଣଙ୍କର ଶୁଖିଲା ପାଗରେ କରିବେ, ବର୍ଷା ପାଗରେ କରିବେନି, ଶୁଖିଲା ପାଗରେ କରିବେ। କଲେ ଆପଣ ସେ ପୋଖରୀରେ ଆପଣ ଜାଣିବେ ଆପଣ ସେ ପରମିଏବିଲିଟି ଭଲ। ସେ ଚାଷ ସେ ମାଟି ଆପଣଙ୍କର ହେଉଛି କ'ଣ, ଜଳକୁ ଧାରଣ କରିକି ରଖିବ। ଆପଣ ଦେଖନ୍ତୁ, ଆମେ ମାଛ ଚାଷ ଯେଉଁ କରୁଛନ୍ତି, ଆପଣ ପୋଖରୀ କରୁଛନ୍ତି, ଏ ପୋଖରୀର ଜଳ ଧାରଣ କ୍ଷମତା ଅଧିକା ରହିବା ଦରକାର, ଯେଉଁଟାକି ଆପଣଙ୍କର ପରମିଏବିଲିଟି ଭଲ ରହିବା ଦରକାର। ମାଟି ହେଉଛି ଜଳ ଧାରକ। ଯଦି ଧାରକ ନଥିବ, ମାଛ ଚାଷ କରିହେବ ନାହିଁ। ତେଣୁକରି ଆପଣଙ୍କର ୱାଟର ପରମିଏବିଲିଟି ବିଷୟରେ ଆପଣ ନିହାତି ଜାଣିବା ଦରକାର। ୟା ବାଦ ଆହୁରି ବହୁତ ଭୌତିକ ଗୁଣ ଅଛି, ଆମେ ଜାଣିବା ଦରକାର। ତେଣୁକରି ଆପଣ ଇଏ ଯାହା ଆପଣଙ୍କର ପ୍ରମୁଖ ଭୌତିକ ଗୁଣ ମୁଁ ଆପଣଙ୍କୁ କହିଲି। ତେଣୁକରି ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ବ୍ୟବହାର କରନ୍ତୁ। ଯଦି ଭଲ ଲାଗିଲା, ଆପଣ ଏକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ। ଆପଣଙ୍କ ସହିତ ମୁଁ ଆଗକୁ ଆହୁରି ଏହିପରି ବହୁତ ଭିଡ଼ିଓ ନେଇକି ଆସିବି। ତେବେ ଆମର ପରବର୍ତ୍ତୀ ଭିଡ଼ିଓ ହେଉଛି ଆପଣଙ୍କର ପୋଖରୀ ଖନନ ଏବଂ ମାଛ ଚାଷ ପାଇଁ ଯେଉଁ ଜାଗା ଚୟନ କରିବେ, ସେ ମାଟିର ରସାୟନିକ ଗୁଣ ବା କେମିକାଲ ପ୍ରପର୍ଟିଜ୍ କ'ଣ ହେବା ଦରକାର। ଆଜି ମୁଁ ଭୌତିକ ଗୁଣ ଉପରେ ଆଲୋଚନା କଲି, ଏହା ପରବର୍ତ୍ତୀ ଭିଡ଼ିଓରେ ରସାୟନିକ ଗୁଣ ଉପରେ ଆଲୋଚନା କରିବି। ଯୋଡ଼ି ହୋଇ ରୁହନ୍ତୁ।